ଇଣ୍ଟରନେଟ୍ରେ ଶିଶୁ ଯୌନ ସମ୍ପର୍କିତ କଣ୍ଟେଣ୍ଟ ପ୍ରସାରଣ ପ୍ରସଙ୍ଗରେ ସୁପାରିଶଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ କେନ୍ଦ୍ରଶାସିତ ଏବଂ ରାଜ୍ୟ ସରକାରଙ୍କର କର୍ତ୍ତୃପକ୍ଷଙ୍କୁ ଜାତୀୟ ମାନବାଧିକାର ଆୟୋଗଙ୍କ ପରାମର୍ଶ। 2 ମାସ ମଧ୍ୟରେ ଆକ୍ସନ ଟେକେନ୍ ରିପୋର୍ଟ ବା ATR ପଠାଇବା ପାଇଁ କମିଶନ ଦେଇଛନ୍ତି ନିର୍ଦ୍ଦେଶ। ଇଣ୍ଟରନେଟ୍ରେ ଶିଶୁ ଯୌନ ସଂକ୍ରାନ୍ତ ମ୍ୟାଟେରିଆଲ ବା CSAM ଗୁଡ଼ିକୁ ନିୟନ୍ତ୍ରଣ କରିବା ସହିତ ଶିଶୁମାନଙ୍କର ଅଧିକାରର ସୁରକ୍ଷା ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କମିଶନ। 2023ରେ ବର୍ତ୍ତମାନ ସୁଦ୍ଧା ଏହି ଧରଣର 4,50,207ଟି ମାମଲା ପରିଲକ୍ଷିତ ହୋଇଥିବା ବେଳେ ଦିନକୁ ଦିନ ଏହି ଧରଣର ମ୍ୟାଟେରିଆଲ ପ୍ରଡକ୍ସନ ଏବଂ ଡିଷ୍ଟ୍ରିବ୍ୟୁସନ ସଂଖ୍ୟା ବଢ଼ୁଥିବା ଜଣାପଡ଼ିଛି। 2021ରେ ଏହି ମାମଲାର ସଂଖ୍ୟା 1,63,633 ଥିବାବେଳେ 2022ରେ ଏହି ସଂଖ୍ୟା ଥିଲା 2,04,056। ତେବେ ଉତ୍ତେଜନା ସୃଷ୍ଟିକାରୀ ଦୃଶ୍ୟାବଳୀ, ଶିଶୁଙ୍କୁ ଯୌନ ନିର୍ଯାତନା ସଂକ୍ରାନ୍ତ ମ୍ୟାଟେରିଆଲ, ଶିଶୁଙ୍କୁ ଯୌନ ଶୋଷଣ ଆଦିକୁ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଭାବରେ ଗ୍ରହଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ସୂଚନା ଓ ପ୍ରଯୁକ୍ତି ଆଇନ 2000ରେ ରହିଥିବା ଯୌନ ଉତ୍ତେଜନା ସଂକ୍ରାନ୍ତ ସଂଜ୍ଞାର ପୁନଃ ସମୀକ୍ଷା କରିବା ପାଇଁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି କମିଶନ। ଇଣ୍ଟରନେଟ୍ର ପ୍ରସାରିତ ହେଉଥିବା ଦୃଶ୍ୟଗୁଡ଼ିକୁ ମନିଟରିଂ କରିବା ସହିତ ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଶିଶୁ ଯୌନ ନିର୍ଯାତନା ସଂକ୍ରାନ୍ତ ମ୍ୟାଟେରିଆଲଗୁଡ଼ିକ ସଂକ୍ରାନ୍ତରେ ତଥ୍ୟ ସଂଗ୍ରହ କରି ପ୍ରସ୍ତାବିତ ସ୍ୱତନ୍ତ୍ର କେନ୍ଦ୍ରୀୟ ପୋଲିସ ୟୁନିଟ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ କମିଶନ କହିଛନ୍ତି। ଆଇନଜୀବୀ, ବିଚାରପତି, ପୋଲିସ ଅଧିକାରୀ, ସରକାରୀ ଅଧିକାରୀଙ୍କୁ ଏ ସମ୍ପର୍କରେ ପ୍ରଶିକ୍ଷଣ ଦେବା ପାଇଁ ସୁପାରିଶ କରିଛନ୍ତି କମିଶନ। ସେହିଭଳି ଏହି ଧରଣର ମ୍ୟାଟେରିଆଲଗୁଡ଼ିକ ତୁରନ୍ତ ହଟାଇବା ପାଇଁ ମିଡିଆ ପ୍ଲାଟଫର୍ମଗୁଡ଼ିକୁ କମିଶନ ଦେଇଛନ୍ତି ପରାମର୍ଶ।